ଭଗବାନଙ୍କର 12 ଯାତ୍ରା ହୁଏ ବର୍ଷରେ। ସେ ଯାତ୍ରା ଭିତରୁ ସ୍ନାନ ଯାତ୍ରା ହେଉଛି ଗୋଟେ। ତ ସେ ସ୍ନାନ ଯାତ୍ରାରେ କ'ଣ ହୁଏ ଆଉ ଭଗବାନ ସେଥିରେ କ'ଣ କରନ୍ତି, ଟିକେ ଆମକୁ ଏକ୍ସପ୍ଲେନ କର।
ସ୍ନାନ ଯାତ୍ରା ଆଉ ରଥଯାତ୍ରା, ଏ ଦୁଇଟି ଯାତ୍ରା ହେଉଛି ମହାପ୍ରଭୁଙ୍କର ବିଶେଷ ସବୁଠାରୁ ବଡ଼ ଯାତ୍ରା। କେମିତି ବଡ଼ ଯାତ୍ରା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରୁଛନ୍ତି, ସ୍ନାନ ଶ୍ରୀ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ସ୍ନାନ ଯାତ୍ରା ଆଉ ଗୁଣ୍ଡିଚା ଯାତ୍ରା, ଏ ଦିଟା ଯାତ୍ରାରେ ମହାପ୍ରଭୁ ନିଜର ପ୍ରାସାଦ ମାନେ ରତ୍ନ ସିଂହାସନକୁ ପଛ କରିଦେଇ ଭକ୍ତମାନଙ୍କ ସହିତ ମିଶିବାକୁ ଆସନ୍ତି। ଏ ଦୁଇଟି ଯାତ୍ରା। ଅନ୍ୟ ଯେତେ ଯାତ୍ରା ହୁଏ, ତାଙ୍କର ଚଳନ୍ତି ପ୍ରତିମା ଆସନ୍ତି। ସ୍ନାନ ଯାତ୍ରା ଆଉ ଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ଏ ଦିଟା ଯାତ୍ରାରେ ମହାପ୍ରଭୁ ନିଜର ଶରୀର ବପୁକୁ ଧରିକି ନିଜେ ଆସିବେ। ଏ ବ୍ରହ୍ମାଣ୍ଡର ନାୟକ, ସକଳ ବ୍ରହ୍ମାଣ୍ଡରେ ଏମିତି ଦେବତା ନାହାନ୍ତି ଯିଏ ଭକ୍ତ ପାଇଁ ମହାପ୍ରଭୁ ନିଜେ ଆସୁଛନ୍ତି। ସିଂହାସନକୁ ଶୂନ୍ୟ କରି କାଳିଆ କୋଳା ଠାକୁର, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ରଥରେ ଆସିବେ।